ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ଆଜିର ବ୍ଲଗ୍ ମୁଁ ଠାକୁର ଘରୁ ଷ୍ଟାର୍ଟ କରୁଛି, କାରଣ ମୁଁ ଗାଧୋଇ ପାଧୋଇ ସାରିଲିଣି, ଆସିଛି ପୂଜା କରିବାକୁ। ପୂଜା କରିକି ତାପରେ ଯାଇକି ଧନ୍ଦା ସବୁ କରିବା, ଘରର ସବୁ ଧନ୍ଦା ଚାଲିବ। ଆଉ କାଲି ଯେହେତୁ ଲେଟ୍ରେ ଶୁଆ ହେଇଥିଲା, ଭଉଣୀ ଆସିଛି ବି, ତ ଆଖିଟା ମାନେ ଏମିତି ପୋଡ଼ା ପୋଡ଼ୁଛି, ମାନେ ମୋତେ ଏଇନା କିଏ କହିଲେ ମୁଁ ଶୋଇପଡ଼ିନଥିଲି, ବଟ୍ ହେବନି। ପୂଜା ସରିଗଲାଣି ଆଉ ମୋ ଭଉଣୀ ଯାଇଛି ଗାଧୋଇବାକୁ। ତ ଆଜିର ବ୍ରେକଫାଷ୍ଟ ହେଲା ଇଡ଼ଲି ଆଉ ଘୁଗୁନି। ତ ଘୁଗୁନି ପାଇଁ ମୁଁ ମଟର ତାକୁ ବସେଇ ସାରିଛି ଗ୍ୟାସ୍ରେ ସିଝିବାକୁ, ଇଡ଼ଲିଟା ବସେଇଦେବା। ଆଉ ଆମର କୋଉଟା ଆମର? କୋଉଟା? ଇଡ଼ଲି ବା ଖାଇବ କହୁଛୁ? ଖାଇବୁନୁ ଇଡ଼ଲି? ଆଉ ରୁଟି ଖାଇବୁ? ହଉ, ଇଡ଼ଲି ଖାଇ। ମୁଁ ଚାହା ପିଉଛି, ସିଏ ବି ଚାହା ପିଇ ସାରିଲାଣି। ଆଉ ଘୁଗୁନି ତରକାରୀ, ସରି, ଘୁଗୁନି ତରକାରୀ ସିଏ କହିଲା ସିଏ କରିବ ବୋଲି, ତ ଆଜି ତା ହାତର ଖାଇବା ଟିକେ। ଆଉ ମ୍ୟାଡ଼ାମ୍ ତାର କାଟୁଛନ୍ତି। ଗୁଡ୍ ମର୍ଣ୍ଣିଂ କହିଦେ ଟିକେ ସମସ୍ତଙ୍କୁ।
Good morning.
ତ ସେ ତା କାଟୁ, ତା ହାତରେ କରିବ। ଇଟଲି ତ ହେଇଗଲାଣି, କରିବା ଦେଖିବା ଖାଇକି ଆଗ।
ଏଇଟାକୁ ଦେଖ।
ଖାଇକି
ଏଇଟାକୁ ଦେଖ।
ଖାଇକି କହିବି ତାର ତା ହାତର ତା କେମିତି ଲାଗୁଛି। ଆଉ ଚାଲ, ନନା କହିବେ, ନନା ନନା। ଗାଧୁ କରିସାରିଲୁଣୁ କିଛି ତ ଆସୁନ। ତୁ ଖାଇସାରିଲୁଣୁ? ହଉ, ତୁ ଖାଇସାରିଲୁଣୁ? କଣ ଖାଇଲୁ? କେକ୍। ହଁ, ହେଇଗଲାଣି, ସେ କରିକି ଯାଇଛି। ବାବୁ ଯାଇଛନ୍ତି ପୁଅକୁ ଆଣିବାକୁ। ତରକାରୀଟା ଦେଖିବା, ଟେଷ୍ଟ ତ ବଢ଼ିଆ ଦେଖାଯାଉଛି, ମାନେ କଲର୍ଟା ମସ୍ତ ହେଇଛି। ଜଣା ଜାଣିପାରୁଥିବି ଟେଷ୍ଟଟା କେମିତି ହେଇଥିବ, ତ ଖାଇଲେ ଜାଣିବା। ଆଉ ୱାଓ। ଆରେ, ସେ ଚାମଚରେ ଆସିଲୁ, ଟିକେ ଗୋଳେଇ ଦବୁ।
ଟେଷ୍ଟ ଯଦି ବେକାର ହେଇଥିବ।
ନା, ତୁ ଚାଖିନୁ ଆପଣ?
ଏଇଟା ଗୋଳି।
ହଁ, ସେଇଥିରେ। ହଁ, ତୁ ଚାଖିନୁ କି? ସୋନାଟା ପାଣି ପିଇବ ଟିକେ ଗଲେ। ସିଏ ତ ଫୋନରେ ଚାର୍ଜର ଲଗେଇକି ରହିଲା। କେମିତି ଲାଗୁଛି ଦେଖିବା।
ହଁ।
ସୁପର। ନିଜେ ଖା, ନିଜେ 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 ଖା, ନିଜେର ନିଜେ ଖା।
ସତରେ କହୁଛୁ ନା ମିଛରେ?
ସିରିୟସଲି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ତୁ ଖାଇଲାଣି? ଖାଇଲେ ସୁପର। ତୁ ନନାଙ୍କୁ ପଚାରିଆ। ଖାଇସାରିଲାଣି, ଏବେ ମୁଁ ଆସିଲି ଖାଇବାକୁ, ବସି ଖାଉଛି। ଆଉ ସେ ବସି କାମ କରୁଛି। ତୋ କାମ କ'ଣ ପଳେଇଗଲା ନା କ'ଣ?
ହଁ, ଗୋଟେ ପଠେଇ, ଗୋଟେ ଫର୍ମାଟଟେ ପଠେଇ।
ଓହୋ, ମୁଁ ରୋଷେଇବାସ କିଛି ଆରମ୍ଭ କରିନି, ଷ୍ଟାର୍ଟ କରିବି। କେତେଟା ଟାଇମ୍ କେତେଟା ହେଲାଣି? ନା, 12ଟା। ହେ ଭଗବାନ, ମୋତେ ବିରିୟାନୀ ତ ହବ ଆଉ। ସକାଳ ଖାଇବା ଏବେ ହେଲା 12:30 ବେଳକୁ। ଆହୁରି ଅଛି। ପବନ ଦେଖି, ପବନ, ଓ ନଈକୂଳିଆ ପବନ। ତ ଆଜି ମୁଁ କରିବି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପାଇଁ ପରିବା ସବୁ କାଟି ସାରିଛି, ଯେମିତି କୋବି, କ୍ୟାପ୍ସିକମ୍, ଗାଜର, ବିଟ୍ ଆଉ ଆଳୁ ଆଉ ବିନ୍ସ। ତ ଏବେ ଯାଉଛି, ଚାଲନ୍ତୁ ଭାଜିବା। ଆଉ ପନିର ବି ପକେଇବି ସେଥିରେ। ଚାଲନ୍ତୁ, ତେଲଟା ଗରମ ବି ହେଇଗଲାଣି। କାଟିଦେ। ତାକୁ ଦେଖିଲି ପଛ ପଟେ ସବୁ ମାନେ ବେଶୀ ପୁରା ଫ୍ରାଏ କରିସାରିଲିଣି ହେଇ। ଆଉ ଛୁଆଙ୍କ ପାଇଁ ଟିକେ ଡାଲି କରୁଛି। କଚମ୍ବର ବି ରେଡ଼ି, କଚମ୍ବର ବି ରେଡ଼ି ଖାଲି। ହଁ।
ଓକେ, ହଁ, ଠିକ୍ ଅଛି। ତ ଆଜି ମୁଁ କରିବି ନୂଆ ଗୋଟେ ଜିନିଷ, ଫୁଲ ବରା, କଖାରୁ ଫୁଲ ବରା କରିବି ଆଜି ମୁଁ। ତା ପାଇଁ ମୁଁ ବାଟିଛି ଚାଉଳ, ମାନେ ଅରୁଆ ଚାଉଳ, ରସୁଣ, ପିଆଜ, କଞ୍ଚା ଲଙ୍କା, ଲୁଣ ପକେଇଛି ଆଉ ତାକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିଦେଇଛି। ଏବେ ବରା କରିବି ଆଉ।
ବର୍ଥଡେ ଥିଲା।
କାର ବର୍ଥଡେ ଥିଲା? ହଉ, ଠିକ୍ ଅଛି, ତମ ସୋହମର ବର୍ଥଡେ ଥିଲା। ଏଇଠି ତ ଲାଗିଯିବ ତ ଯେ ଓଲଟିବାକୁ ଭାରି କଷ୍ଟ ମତେ ଆଉ।
ହେଇଗଲାଣି ବିରିୟାନୀ।
କମ୍ପ୍ଲିଟ୍, ଖାଲି ଦମ ଦଉଛି। ଆଉ ଏଠି ହେଲା ଫୁଲ ବରା ହେଇଗଲାଣି।
ଦେଖିଆ।
ହେଇ।
ୱାଓ।
ଫୁଲ ବରା। ଇଏ ଗୋଟେ ଆଇଟମ୍ ହେଲା ଫୁଲର ଯୋଉ ତାର ଡେମ୍ଫ ଆଉ ସେଇ ଭିତର ଯୋଉ ଇଏଟା ନାଡ଼ିଟା, ସେଇଟାକୁ ଆମେ ରସୁଣ ଲଙ୍କା ଦେଇ ଛେଚିବା, ବଢ଼ିଆ ଲାଗେ ଖାଇବାକୁ। ଆଉ କଚୁମ୍ବରଟା ତ କରିକି ଫ୍ରିଜରେ ରଖିଛି, ଆଉ ଖାଲି ଖାଇବା। ଦମଟା ହେଇଗଲେ 5 ମିନିଟ୍ ଭଳିଆ ଦମ ଦେଇ ଦେଇକି ତାପରେ ଆମେ ଖାଇବା ଆଉ।
ଓକେ।
ଓକେ।
ବାବା ତ ଗୋଟା ବର୍ଷା ହେଇଗଲା, ବର୍ଷା ହେଇଗଲା। ଦେଖ मैं ଏମିତି।
ବର୍ଷା ଢାଳୁଛି।
ଚାଲ ଯିବା ଛାତ ଉପରକୁ।
ଏଇଟା କଣ ଏମିତି ଭଳିଆ ହଉଛି କିରେ? ଧର, I I, ବହି ବାହାର କର, ବହି ବାହାର କର, ଜଲ୍ଦି ଆ, ଜଲ୍ଦି ଆ।
ଜଲ୍ଦି ପାଠ ସାର, ଆମେ ଛାତ ଉପରକୁ ଯିବା, ମସ୍ତି କରିବା।
ବର୍ଷାରେ ଓଦା ହେବା, ଥଣ୍ଡା ଧରିବ, ଆଛୁ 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 ହବ।
ମୁଁ ଯିବି।
ଆଛୁ ଆଛୁ ହବ ହବ।
ମୁଁ ଯିବି।
ନା ସୋନା, କେମିତି ହବ? ଆଛି।
ଅଛି। ଓ, ଜଲ୍ଦି ଜଲ୍ଦି ପାଠ ସାର।
ବାସ୍ ବାସ୍ ବାସ୍, ବାସ୍ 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 ବାସ୍।
ଜଲ୍ଦି ପାଠ ସାର।
ମସ୍ତ ଦେଖାଉଛି।
ହଁ, ବଢ଼ିଆ ଦେଖାଯାଉଛି।
ବାସ୍ନାଟା କେମିତି ଆସୁଛି?
ବଢ଼ିଆ ଆସୁଛି, ପୁରା ୟମ୍ମି ୟମ୍ମି।
लंबी लंबी।
ୱାଓ।
अच्छा है, आपको देखो ना क्या है।
ଫ୍ରେଣ୍ଡସ୍, ଆମେ ମୋ ଭଉଣୀର ଭଉଣୀ ଆମ ଛାତ ଉପରକୁ ଆସିଥିଲୁ। ସେଠି ଦେଖ, ମାନେ ମୌସମଟା କେତେ ମସ୍ତ ହେଇଛି। ସିଏ ଗୋଟେ ଏଠି ଦେଖୁଛି ପାଣି। ଆମର ଏଇଠି ମହାନଦୀରେ ପାଣି ପୁରା ଫୁଲ ହେଇଯାଇଛି। ସେ ବସିକି ଦେଖୁଛି ସେଠି। ଚାଲନ୍ତୁ ଦେଖିବା। ଦେଖୁଛୁ?
ପାଣି ଦେଖ କେତେ ହେଇଗଲାଣି।
ଚାଲ ନା, ଚାଲ, ଏଠି ଚାଲ, ପାଣିରେ ଟିକେ ପହଁରିବା। ପହଁରା ଆସିଛି ନା ତୋତେ?
ହଁ।
ଏ ଭାଇ, ମୁଁ ତ ଯୋଉ ବୁଡ଼ି ଯାଇଥିଲି ଆଉ କହନି କହନି, ମାମୁଁ ଘରେ ଯୋଉ ବୁଡ଼ି ଯାଇଥିଲି ମୁଁ। ତ ଆମର ଏଇଠି ପୁରା ମାନେ ପାଣି ପୁରା ଫୁଲ। ସନ୍ଧ୍ୟାବେଳେ ଆଜି ଯିବୁ ଭାଉଜଙ୍କ ପାଖକୁ, କାରଣ ଇଏ ବି ଭାଉଜକୁ ଦେଖିନି, ଭାଉଜ ବି ତାକୁ ଦେଖିନାହାନ୍ତି। ମୁଁ ତ ଏଇଠି ପଳାଏ, ସାଙ୍ଗେ ସାଙ୍ଗେ ପଳାଏ, ତ ଦେଖାଇନି। ଆଉ ଫ୍ରେଣ୍ଡସ୍, ଏଇ ଇୟରିଙ୍ଗସଟା ଇଏ ମୋତେ ଦେଇଛି ବର୍ଥଡେ ଗିଫ୍ଟ। କେମିତି ଲାଗୁଛି ମୋତେ କହିବେ। କିନ୍ତୁ ମୁଁ ବହୁତ ହେଭି ହେଇଯାଉଛି, ମୁଁ ଏତେ ବି ହେଭି ହେଭି ପିନ୍ଧେ ନା, କାରଣ ମୋ କାନଟା ବଥା ହେଇଯାଏ। ଖାଲି କିଛିଟା ଭିଡ଼ିଓ ସୁଟ୍ କରୁଥିଲି ବୋଲି ତ ସେଥିପାଇଁ ପିନ୍ଧି ଦେଇଥିଲି। ବଟ୍ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମୋତେ ଏମିତି ଇୟରିଙ୍ଗସ୍ ବହୁତ ହି ପସନ୍ଦ, ସେ ମୋତେ ଦେଇଛି, ତ thank you very much.
Welcome.
ତ ଆମେ ଯାଉଛୁ ବି ତଳକୁ, କାରଣ ଝାଡ଼ୁ ଫାଡ଼ୁ ମାରିବା ଅଛି, ସନ୍ଧ୍ୟା ବି ହେଇଗଲାଣି, ତ ତଳକୁ ଏବେ ଯାଉଛୁ। ଜୋରସେ ବାଡ଼ା। ହ୍ୟାଲୋ।
ମୋ ବସରେ କବାଟଟା କଟା ହବ ଯେ।
ଆରେ ଭଲ ପିଲା, ବର୍ଷା ହଉଛି ବା।
ହଁ ବା, ମୁଁ ଏବେ ପୁଅକୁ ଛାଡ଼ିକି ଆଇଲି, ବର୍ଷା ନଥିଲା।
ପଚନ ହଁ।
କାଜୁ ବାଦାମ।
ହ୍ୟାଲୋ ହା ହାଇ ଦେ ଦେ, ପ୍ୟାର ପ୍ୟାର ହେଇଯା ଟିକେ। ଓ ମାଇ ଗଡ୍, କେତେ ଦିନର ପ୍ୟାର ଥିଲା।
ତମେ ସୁନ୍ଦରୀ ଲୋକ।
ଆରେ ତମେ କଣ ବାନ୍ଦରୀ ଲୋକ। ଘରକୁ ମୁଁ ଆସି ସାରିଥିଲି, କାରଣ ଆମର ଇଆଡ଼େ ଟିକେ ଯିବାର ଥିଲା ବାହାରେ ରେଷ୍ଟୁରାଣ୍ଟରେ ଖାଇବା। ଆଜି ଘରେ ବିଲକୁଲ ରୋଷେଇବାସ ବନ୍ଦ, ମାନେ ରିଲାକ୍ସ ଟିକେ। ତ ଏବେ ଜଷ୍ଟ ବାହାରୁଛୁ। ସେ ବାପା ପୁଅ ଗଲେଣି, ଆମେ ତିନି ଜଣ ଯିବୁ। ଆଉ ଇଏ ଆଣ୍ଡ ମୁଁ। ଚାଲ ଯିବା। ମୁଁ ଦେଖାଉନି ତାଙ୍କୁ ବି, ପୁଅ ଦେଖାଯାଉଛି, ସିଏ ବି ଯେମିତି ଦେଖାଯାଉଛି। ଓ ହଁ। ବହୁତ ସଫା ଅଛି। ଖାଇ ଚାଲ, ଖାଇ ଚାଲ। କିଏ ଯୋଉ ସ୍ତ୍ରୀ ଲୋକ ଜଣେ ଚୁନି ଲୋକଟା। ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଲୁ, ମାନେ ବହୁତ ହି ଟାୟାର୍ଡ଼ ହେଇଗଲୁଣୁ। ଆସିକି 11ଟା ବାଜିଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି କରୁଛି। ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.